ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଜ୍ୟୋତି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ କା ଫଣ୍ଡାକୁ। ଗତ କ୍ଲାସ୍ରେ ଆମେ ସରଳ ସହ ସମୀକରଣର ଅନୁଶୀଳନୀ 1 ଏର କିଛି ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ଆଜି ଆମେ ସେହି ସରଳ ସହ ସମୀକରଣ ଗୁଡ଼ିକର ସମାଧାନର ତିନୋଟି ପଦ୍ଧତି ବିଷୟରେ ପଢ଼ିବା ଏବଂ ସେଗୁଡ଼ିକର ସମାଧାନ କରିବା। ପ୍ରତିବର୍ଷ ବୋର୍ଡ଼ ପରୀକ୍ଷାରେ ଏହି ତିନୋଟି ପଦ୍ଧତିର ପ୍ରଶ୍ନ ପ୍ରାୟତଃ ଆସିଥାଏ, ଆଉ ଯଦି ବି ନ ଆସିଥାଏ ତାହେଲେ ପାଟିଗଣିତ ପ୍ରଶ୍ନର ସମାଧାନରେ ଏହାର ପ୍ରୟୋଗ ହୋଇଥାଏ, ଯେଉଁଥିରେ କି ପ୍ରଶ୍ନ ନିଶ୍ଚିତ ଭାବେ ଆସିଥାଏ ବୋର୍ଡ଼ ଏକ୍ଜାମରେ। ପ୍ରଥମେ ଆମେ ସେହି ତିନୋଟି ପଦ୍ଧତି ବିଷୟରେ ଜାଣିବା ଏବଂ ସେହି ତିନୋଟି ପଦ୍ଧତିରେ ଗୋଟିଏ ଉଦାହରଣ ନେଇ ଆମେ ସେହି ତିନୋଟି ପଦ୍ଧତି ସାହାଯ୍ୟରେ ସରଳ ସହ ସମୀକରଣ ଗୁଡ଼ିକର ସମାଧାନ କରିବା। ସେହି ତିନୋଟି ପଦ୍ଧତି ହେଉଛି କ'ଣ କ'ଣ? ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି। ପ୍ରଥମେ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି କ'ଣ। ଆମେ ଦେଖିଥିଲେ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ରହିଥିଲେ ତା'ର ସମାଧାନ ଅତି ସହଜରେ ହୋଇପାରୁଥିଲା, କିନ୍ତୁ ଏଠାରେ ଦୁଇଟି ଅଜ୍ଞାତ ରାଶି ରହିଛି, ଏକ୍ସ ଏବଂ ୱାଇ। ଦୁଇଟି ସାରା ସମୀକରଣରେ ସେଇ ଦୁଇଟି ସମାନ ଅଜ୍ଞାତ ରାଶି ରହିଛି ଏବଂ ଦୁଇଟି ମଧ୍ୟ ସମୀକରଣ ଦେଇଛି। ଆମେ ଏଠି ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା। ପ୍ରତିକଳ୍ପନ ପଦ୍ଧତିରେ କ'ଣ କରାଯାଏ? ପ୍ରଥମେ ପ୍ରଥମ ସମୀକରଣରୁ ଏକ୍ସ କିମ୍ବା ୱାଇ ଯେକୌଣସି ଗୋଟିଏର ମୂଲ୍ୟ ନିରୂପଣ କରାଯାଏ ଏବଂ ସେଇ ଏକ୍ସ ବା ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ ଆମେ ତା'ର ଉତ୍ତର ବାହାର କରିପାରିବା। ଆମେ ପ୍ରଥମେ ଦେଖିବା ଏହା କିପରି କରିବା, ତାପରେ ଆମେ ଅପସାରଣ ଓ ତାପରେ ବଜ୍ରଗୁଣନ ପଦ୍ଧତି ବିଷୟରେ ଜାଣିବା। ପ୍ରଥମେ କ'ଣ କହିଲି? ସମୀକରଣରୁ 1ରୁ ଆମେ ଏକ୍ସ କିମ୍ବା ୱାଇର ମୂଲ୍ୟକୁ ବାହାର କରିବା। ଏଠାରେ ସମୀକରଣ 1 ହେଉଛି 3x plus 2y minus 5 equal to 0। 3x that equal to 5 ଏପଟକୁ ଗଲେ ପ୍ଲସ୍ ହେବ, ପ୍ଲସ୍ 2y ଗଲେ ମାଇନସ୍ ହେବ। ଏବେ ମୁଁ ଲେଖିପାରିବି x equal to 3 ଏଠି ମଲ୍ଟିପ୍ଲାଏ ହେଇକି ଅଛି ବା ଗୁଣିକି ଅଛି, ଅର୍ଥାତ୍ ଏପଟକୁ ଗଲେ ଭାଗ ହେଇଯିବ, ତା ମାନେ 5 minus 2y divided by 3। ଏଠି ମୁଁ ଏକ୍ସର ମୂଲ୍ୟ ପାଇଲି 5 minus 2y divided by 3। ଏହି ଏକ୍ସର ମୂଲ୍ୟକୁ ମୁଁ ସମୀକରଣ 2ରେ ପ୍ରୟୋଗ କରିବି। ଏବେ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? ଏକ୍ସ ଜାଗାରେ ମୁଁ ଏତିକି ପକାଇବି, 5 minus 2y divided by 3 minus 3y minus 9 equal to 0। ଆଚ୍ଛା, ଏହାଦ୍ୱାରା କ'ଣ ହେଲା? ଏଇ ଯେଉଁ ସମୀକରଣଟି ଏବେ ଆମେ ପାଇଲେ ତାହା ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ପରିଣତ ହେଇଗଲା। ଏବେ ଏହାର ସମାଧାନ ଆମେ ଅତି ସହଜରେ କରିପାରିବା। ଏଠାରେ କିଛି ନାହିଁ ମାନେ 1 ଅଛି, ୟା ତଳେ କିଛି ନାହିଁ ମାନେ 1 ଅଛି, ଅର୍ଥାତ୍ ଏହାର ଲସାଗୁ 3 ହେଇଯିବ। ଏବେ 5 minus 2y 3 ଏଠି ଯାଇ ଗୁଣିଯିବ, ମାଇନସ୍ 9y minus 3 ପୁଣି ଏଠି ଯାଇ ଗୁଣିବ, ଯେହେତୁ ୟା ତଳେ 1 ଅଛି, ମାଇନସ୍ 27 ଇକ୍ୱାଲ୍ ଟୁ 0। ଏବେ ୟା ତଳେ କିଛି ନାହିଁ ମାନେ 1 ଅଛି, ଏ 1ଟା ଏପଟେ ଯାଇ ଗୁଣିବ ଏଇ ଟୋଟାଲଟା ସହ ଏବଂ ଏ 3ଟା ଯାଇ 0ରେ ଗୁଣିବ। 0 ଇଣ୍ଟୁ 3 ଇକ୍ୱାଲ୍ ଟୁ 0 ହେଇଯିବ ଏବଂ 1 ଏଥିରେ ଗୁଣିଲେ ଏ ଯାହା ଥିଲା ସେଇଆ ରହିବ। Minus 5 minus 2y minus 9y minus 27 equal to 0। ଏବେ କ'ଣ କରିବି? ଅଜ୍ଞାତ ରାଶି ଗୁଡ଼ିକୁ ଗୋଟିଏ ପାଖକୁ ଆଣିବି ଏବଂ ଧ୍ରୁବକ ରାଶି ଗୁଡ଼ିକୁ ଆଉ ଗୋଟିଏ ପାଖକୁ ନେବି। ଯେହେତୁ ଏଟା ଏପଟେ ମାଇନସ୍ ହେଇକି ଅଛି, ମୁଁ ତାକୁ ଡାହାଣ ପାର୍ଶ୍ୱକୁ ନେଇଯାଉଛି ଏବଂ ଧ୍ରୁବକ ରାଶି ଗୁଡ଼ିକୁ ବାମ ପାର୍ଶ୍ୱରେ ରଖୁଛି। ଇକ୍ୱାଲ୍ ଟୁ କ'ଣ ହେବ? 2y ସେପଟକୁ ଗଲେ ପ୍ଲସ୍ ହେଇଯିବ, 9y ସେପଟକୁ ଗଲେ ପ୍ଲସ୍ ହେଇଯିବ। ଏବେ minus plus 5 minus 27 that equal to minus 22 that equal to 2 plus 9 equal to 11y। ଏବେ କ'ଣ ହେବ? ମୁଁ ଲେଖିପାରିବି y equals to minus 22 divided by 11, କଟିଯିବ, 2 ହେବ, that equal to y equal to ହେଲା ମାଇନସ୍ 2। Y ର ମୂଲ୍ୟ ଏବେ ଆମେ ପାଇପାରିଲେ। ଏବେ x ଉପରେ ଆମେ କ'ଣ ପାଇଥିଲେ? X ର ମୂଲ୍ୟ କେତେ ଥିଲା? ଆମେ ଲେଖିପାରିବା x equal to 5 minus 2y divided by 3। ଏଠାରେ ମୁଁ y ର ମୂଲ୍ୟ ପୁଟ୍ କରିପାରିବି 5 minus 2, y ଜାଗାରେ minus 2 divided by 3 that equal to 5 minus minus 2 into 2। ଏପଟେ ମାଇନସ୍ ଅଛି, ଅର୍ଥାତ୍ ଏଟା ପ୍ଲସ୍ ହେଇଯିବ, plus 4 divided by 3 that equal to 5 plus 4 9 by 3 that equal to 3। ଅର୍ଥାତ୍ ଏଠାରେ x equal to 3 ଏବଂ y equal to minus 2 ହେଲା। ଆମେ y equal to minus 2 ଏବଂ x equal to 3 ପାଇଲେ, ଅର୍ଥାତ୍ ଏହାର ସମାଧାନ କେତେ ହେବ? ୟାକୁ ମୁଁ ଲେଖିପାରିବି 3 ମାଇନସ୍ 2। ଏବେ ଆମେ ଦେଖିବା ଅପସାରଣ ପଦ୍ଧତିରେ କେମିତି ସରଳ ସହ ସମୀକରଣ ଗୁଡ଼ିକର ସମାଧାନ ହେଇପାରୁଛି। ଅପସାରଣ ପଦ୍ଧତି କ'ଣ? ଅପସାରଣ ପଦ୍ଧତି କ'ଣ? ଅପସାରଣ ଅର୍ଥାତ୍ ଏଲିମିନେସନ୍ ପ୍ରୋସେସ୍। ଏଠି କ'ଣ କରିବା? ଆମେ ଗୋଟିଏ ଅଜ୍ଞାତ ରାଶିକୁ ଏଲିମିନେଟ୍ କରିଦେବା, ଅର୍ଥାତ୍ ବାହାର କରିଦେବା। କେମିତି କରିବା? କ୍ୟାନସେଲ୍ କରିବା। କେମିତି କରିବା? ଆସ ଆମେ ଦେଖିବା।
ଆଚ୍ଛା, ଉପରେ ଯେଉଁ ମୁଁ ସେଇ ଦୁଇଟି ସମୀକରଣ ନେଇଛି ଏବଂ ତାହାର ଆନ୍ସର୍ ବା ସମାଧାନ କରି ମୁଁ ଦେଖେଇବି ଯେ ଯେଉଁ ପଦ୍ଧତିରେ କଲେ ମଧ୍ୟ ସମାଧାନ ସେଇ ସମାନ ହେବ। ସେଇ 3x plus 2y minus 5 equal to 0 ଏବଂ x minus 3y minus 9 equal to 0 ନେଇଛି। ଆଚ୍ଛା, ପ୍ରଥମ ସମୀକରଣରେ ଏକ୍ସର ସହଗ କେତେ ଅଛି? 3 ଅଛି ଏବଂ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 1 ଅଛି। ଅର୍ଥାତ୍ ମୁଁ ଯଦି ଦ୍ୱିତୀୟ ସମୀକରଣରେ 3 ଗୁଣିବି ଏବଂ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିଦେବି, ତାହେଲେ 3x 3x minus ହେଇଯିବ ଏବଂ ଏକ୍ସ ଅଜ୍ଞାତ ରାଶିଟି ଏଠୁ ଅପସାରିତ ହେଇଯିବ ବା ଏଲିମିନେଟ୍ ହେଇଯିବ। କେମିତି ହେଉଛି ଦେଖିବା ଆମେ। ଏବେ ଆମେ କ'ଣ କରିବା? ସମୀକରଣ 1ରେ, ଏବେ ସମୀକରଣ 1ରେ ମୁଁ 1 ମଲ୍ଟିପ୍ଲାଏ କଲି, ତାହେଲେ ସମୀକରଣ 1ଟି ଯେମିତି ଥିଲା ସେମିତି ରହିବ, 3x plus 2y minus 5 equal to 0। ଏବଂ ସମୀକରଣ 2ରେ ମୁଁ 3 ଗୁଣିଲି, କାହିଁକିନା ମୁଁ ଏକ୍ସଟାକୁ ଅପସାରିତ କରିବି ବା ଏଲିମିନେଟ୍ କରିଦେବି। 3 ଗୁଣିଲେ କ'ଣ ହେବ? ଏଇଟାରେ 3 ମଲ୍ଟିପ୍ଲାଏ କରିବି, ତାମାନେ 3x minus 3ୱାଇରେ ମଧ୍ୟ 3 ଗୁଣିବ, ଅର୍ଥାତ୍ 9y ହେଇଯିବ, ମାଇନସ୍ 9ରେ ମଧ୍ୟ 3 ଗୁଣିବ, ମାଇନସ୍ 27 that equal to 0ରେ ମଧ୍ୟ 3 ଗୁଣିବ, ଯେଉଁଟାକି 0 ହେବ। ଏବେ କ'ଣ କରିବି? ସମୀକରଣ 1ରୁ ସମୀକରଣ 2କୁ ମାଇନସ୍ କରିଦେବି। ଏଇଟା ପ୍ଲସ୍ ଅଛି, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି ତ ମାଇନସ୍ ହେବ। ଏଠି ମାଇନସ୍ ଯେହେତୁ ଅଛି ପ୍ଲସ୍ ହେବ, ଏଠି ଯେହେତୁ ମାଇନସ୍ ଅଛି ଏଇଟା ପ୍ଲସ୍ ହେବ। ଏଇଟା କ୍ୟାନସେଲ୍ ହେଇଯିବ। ଏଠି 2y plus 9y that equal to 11y, ଏଠି minus 5 plus 27 that equal to plus 22 equal to 0। ଏବେ ଆମେ ଲେଖିପାରିବା 11y equal to 22ଟା ସେପଟକୁ ଯିବ, ସେପଟକୁ ଗଲେ minus 22 that equal to y equal to minus 22 divided by 11, କଟିଯିବ, ଆନ୍ସର୍ ହେବ ମାଇନସ୍ 2। ଆମେ ଏବେ ୱାଇର ମୂଲ୍ୟ ମାଇନସ୍ 2 ପାଇଲେ। ଏବେ ଆମେ କ'ଣ କରିବା? ଏଇ ୱାଇର ମୂଲ୍ୟକୁ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ଧରାଯାଉ ମୁଁ ଏଇ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲି। ସମୀକରଣ 1ଟି କ'ଣ ଅଛି? 3x plus 2 into minus 2। ୱାଇର ମୂଲ୍ୟ ମୁଁ ଏଇ ୱାଇ ଜାଗାରେ ପୁଟ୍ କଲି, minus 5 equal to 0 that equal to 3x minus 4 minus 5 equal to 0 that equal to କ'ଣ ଲେଖିପାରିବି? 3x minus 9 equal to 0, 3x equal to 9ଟା ସେପଟକୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ, that equal to x equal to 9 divided by 3, କଟିଗଲେ 3 ହେବ, ଆନ୍ସର୍ 3 ହେଲା। ଏଇଠି ମଧ୍ୟ ଅତଏବ x equal to 3, y equal to minus 2, ଅର୍ଥାତ୍ ଏହାର ସମାଧାନ ସେହି 3 ଏବଂ ମାଇନସ୍ 2 ହେଲା। ଆମେ ଯେକୌଣସି ପଦ୍ଧତିରେ କଲେ ମଧ୍ୟ x ଓ ୱାଇର ମୂଲ୍ୟ ସବୁବେଳେ ସମାନ ବାହାରିବ। ଏବେ ଆମେ ଦେଖିବା ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତି ପ୍ରାୟତଃ ପିଲାମାନଙ୍କୁ ଡର ଲାଗେ, ମନେ ରଖିବା ପାଇଁ ମଧ୍ୟ କଷ୍ଟ ହୁଏ। ଆଜି ମୁଁ ତାହାର ଗୋଟେ ସର୍ଟ ଟ୍ରିକ୍ସ କହିବି, ଯାହାଦ୍ୱାରା ତୁମେ ବହୁତ ସହଜରେ ତାକୁ ମନେ ରଖିପାରିବ ଏବଂ କରିପାରିବ। ମୁଁ ପୁଣି ସେଇ ଦୁଇଟି ସମୀକରଣ ନେଇଛି, 3x plus 2y minus 5 equal to 0 ଏବଂ x minus 3y minus 9 equal to 0। ଏଠି ଆମେ କ'ଣ କରିବା? ଏଠାରେ ଏକ୍ସର ସହଗ ଅଛି 3 ଅଛି, ତାମାନେ a1 equal to 3, a2 equal to 1, b1 equal to 2, b2 equal to minus 3, c1 equal to minus 5, c2 equal to minus 9। ଏଗୁଡ଼ିକ ହେଉଛି ସହଗ, ଏକ୍ସ ଓ ୱାଇର ସହଗ ଏବଂ c1 ଏବଂ c2 ହେଉଛି ଧ୍ରୁବକ ରାଶି। ଯିଏ ଏଇଟା ଜାଣିପାରୁନାହିଁ, ସିଏ ମୋର ପ୍ରଥମ ଭିଡ଼ିଓକୁ ଯାଇ ଦେଖିଲେ, ସିଏ ମୁଁ ପ୍ରଥମ ଭିଡ଼ିଓରେ ସରଳ ସହଗ ସମୀକରଣ ଗୁଡ଼ିକର ସହଗ ଏବଂ ଧ୍ରୁବକ ରାଶି ବିଷୟରେ ବହୁତ ଭଲ ଭାବରେ ବୁଝେଇଛି, ସେଠୁ ଏଇଟା ଯାଇକି ଦେଖିପାରିବ। ମୁଁ ଆଜି ତୁମକୁ ବଜ୍ରଗୁଣନ ପଦ୍ଧତି ବୁଝିବାର ଗୋଟେ ବହୁତ ଭଲ ସର୍ଟ ଟ୍ରିକ୍ସଟେ କହିବି। ଏଠି ଆମର ଦୁଇଟି ଅଜ୍ଞାତ ରାଶି ଅଛି, ଏକ୍ସ ଏବଂ ୱାଇ, ଏବଂ ଏଠି ତିନୋଟି ରାଶି ଅଛି, ଏ, ବି ଏବଂ ସି। ଯେତେବେଳେ ଆମେ ଏକ୍ସକୁ ନେବା, ସେତେବେଳେ ଏକୁ ଛାଡ଼ିଦେବା। ଏକୁ ଛାଡ଼ିଲେ ଆଉ କ'ଣ ରହିଲା? B C. ମୁଁ B C minus B C ଲେଖିଦେବି। ଯେତେବେଳେ ଆମେ ୱାଇ ଡିଭାଇଡ଼େଡ଼ ବାଇ ଲେଖିବା, ସେତେବେଳେ ଆମେ ବିକୁ ଛାଡ଼ିଦେବା। ବି ହେଉଛି ୱାଇର ସହଗ, ଅର୍ଥାତ୍ କ'ଣ ରହିଲା? C A minus C A। ଯେତେବେଳେ ଆମେ 1 ଡିଭାଇଡ଼େଡ଼ ବାଇ ଲେଖିବା, ଅର୍ଥାତ୍ ଧ୍ରୁବକ ରାଶି ବିଷୟରେ ଲେଖିବା, ସେତେବେଳେ ମୁଁ ସିକୁ ଛାଡ଼ିଦେବି, ଅର୍ଥାତ୍ ଏ ବି ମାଇନସ୍ ଏ ବି। ମୁଁ ଏମିତି କାହିଁକି ଲେଖିଲି? ଏଇଟା ମନେ ରଖିବାର ବହୁତ ସହଜ ଉପାୟ। B C minus B C କେବଳ 2 1 1 2 2 1 1 2 2 1 1 2 2 1।
ଏଇ ଯେଉଁ ସୂତ୍ରଟିକୁ ଆମେ ପ୍ରତିକଳ୍ପନ ପଦ୍ଧତିରୁ ବାହାର କରିପାରିବା, କିନ୍ତୁ ସୂତ୍ର ବାହାର କରିବା ତୁମର ଯେହେତୁ ସିଲାବସ୍ରେ ନାହିଁ ବା ବାହାର କରିବା ପାଇଁ ଏକ୍ଜାମ୍ରେ ଆସେ ନାହିଁ, କେବଳ ସମାଧାନ କରିବା ପାଇଁ ଆସେ, ଆଉ ପିଲା ମନେ ରଖିବା ପାଇଁ ୟାକୁ ବହୁତ କନଫ୍ୟୁଜ୍ ହେଇଥାନ୍ତି। ତେଣୁ ଏଇଟା ତା'ର ସବୁଠୁ ସହଜ ଉପାୟ। ଏକ୍ସ ଡିଭାଇଡ଼େଡ଼ ବାଇ ଏକ୍ସର ସହଗକୁ ଛାଡ଼ିଦେବ, BC minus BC, y divided by ୱାଇର ସହଗକୁ ଛାଡ଼ିଦେବ, ଅର୍ଥାତ୍ ବିକୁ ଛାଡ଼ିଦେବ, CA minus CA, ଏବଂ ଧ୍ରୁବକ ରାଶି ଲେଖିଲା ବେଳେ ସିକୁ ଛାଡ଼ିଦେବ, ଧ୍ରୁବକ ରାଶିକୁ ଛାଡ଼ିଦେବ, AB minus AB। 1 2 2 1, 1 2 2 1, 1 2 2 1। ୟାକୁ ଭଲ ଭାବରେ ମନେ ରଖିଦିଅ। ଏବେ ତୁମକୁ ବଜ୍ରଗୁଣନ ପଦ୍ଧତିରେ କୌଣସି ଅସୁବିଧା ହେବ ନାହିଁ। କେବଳ ୟା ଜାଗାରେ ଭ୍ୟାଲୁ ଗୁଡ଼ା ପକାଇବ, a1 b1 c1 ଏବଂ a2 b2 c2ର ଭ୍ୟାଲୁ ପକାଇଲେ ତୁମେ ଆରାମସେ ଏହାର ସମାଧାନ କରିପାରିବ। କେମିତି କରିବ ମୁଁ କରିକି ଦେଖାଉଛି। ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କର, BC BC, CA CA, ଅର୍ଥାତ୍ ବି ପରେ ସି ଅଛି, ଏହାର ଶେଷ ଟର୍ମ ଯେଉଁଟା ଏହାର ପ୍ରଥମ, CA ସେଇଭଳିଆ ଏଟା ହେଉଛି ଏହାର ଶେଷ ପଦ, ଏଟା ହେଉଛି ଏହାର ଆରମ୍ଭ ପଦ। ଏଇଭଳି ଭାବରେ ତୁମେ ମନେ ରଖିପାରିବ। ଏବେ ଆମେ କ'ଣ କରିବା? ୟା ଜାଗାରେ ଏହାର ଭ୍ୟାଲୁ ଗୁଡ଼ା ପକାଇବା। ବି ୱାନ୍ର ଭ୍ୟାଲୁ କେତେ? 2, 2 ଇଣ୍ଟୁ ସି ଟୁର ଭ୍ୟାଲୁ ହେଉଛି -9 ମାଇନସ୍ ବି ଟୁର ଭ୍ୟାଲୁ କେତେ? -3 ଇଣ୍ଟୁ ସି ୱାନ୍ର value -5, that equals to y divided by y ର value, c1 ର ଭ୍ୟାଲୁ ହେଉଛି କେତେ? -5 ଇଣ୍ଟୁ a2 ର ଭ୍ୟାଲୁ ହେଉଛି 1 ମାଇନସ୍ c2 ର ଭ୍ୟାଲୁ -9 ଇଣ୍ଟୁ a1 ର ଭ୍ୟାଲୁ 3। କିଛି ନାହିଁ, କେବଳ ଭ୍ୟାଲୁ ପୁଟ୍ କରିବ, ମୂଲ୍ୟ ଗୁଡ଼ିକ ଯଥାସ୍ଥାନରେ ବସେଇବ। A1 ର ଭ୍ୟାଲୁ କେତେ ହେଉଛି? A1 ହେଉଛି 3 ଏବଂ b2 ର ମୂଲ୍ୟ କେତେ? -3। ମାଇନସ୍ ପ୍ଲସ୍ ଭୁଲଭାଲ କରିବ ନାହିଁ, ଥରେ ଗୋଟେ ମାଇନସ୍ ଭୁଲ ହେଇଗଲେ ପୁରା ଆନ୍ସର୍ ଭୁଲ ବାହାରିବ। ଏ ଟୁର ମୂଲ୍ୟ କେତେ? 1 ଏବଂ ବି ୱାନ୍ର ମୂଲ୍ୟ ହେଉଛି 2। ଏହାକୁ ସମାଧାନ କରିଦେବା ଏବେ ଆମେ। That equal to x divided by minus 9 into 2 minus 18 minus minus 5 into minus 3, that equal to minus 15, that equal to y divided by minus 5 into 1 minus 5 minus minus 9 minus of minus 9 into 3, that equal to minus 27, 9 3 27, that equal to 1 divided by eta minus 3 ଅଛି, minus 3 into 3 minus 9 minus 2। ଏବେ ଆମେ କ'ଣ କରିବା? That equal to ମୁଁ ଲେଖିପାରିବି, that equal to ମୁଁ ଲେଖିପାରିବି x divided by minus 18 minus 15 କେତେ ହେବ? ମାଇନସ୍, ଯେହେତୁ ଦୁଇଟା ମାଇନସ୍ ଅଛି ପ୍ଲସ୍ ହେଇଯିବ, minus 33, that equal to y divided by minus 5 minus 5 minus of minus, that equal to plus 27, that equal to 1 divided by minus 11। ଏବେ ଏହାକୁ ଆମେ ଲେଖିପାରିବା x divided by minus 33, that equal to y divided by 22, because ଏଠି plus 27 minus 5, 27 ରୁ 5 ଗଲେ 22, that equal to 1 divided by minus 11। ଏତକକୁ ମନେ ରଖିଥିବ। ଏଠାରେ x divided by minus 33 equal to y divided by 22 equal to 1 by minus 11 ଅଛି। ୟାକୁ ମୁଁ ଲେଖିପାରିବି ନା x divided by minus 3 equal to 1 by minus 11 and y divided by 22 equal to 1 divided by minus 11। ଯେମିତିକି a equal to b equal to c ଥିଲେ ଆମେ ଲେଖିଥାଉ a equal to c ଏବଂ b equal to c ଆମେ ଲେଖିପାରିବା କି ନାହିଁ? ସେଇଭଳି ଭାବରେ ଆମେ ୟାକୁ ଲେଖିପାରିବା। ଏବେ କ'ଣ କରିପାରିବା? ଏ ପ୍ରଥମଟାରୁ ଆମେ କ'ଣ କାଢ଼ିପାରିବା? ଏକ୍ସର ମୂଲ୍ୟ କାଢ଼ିପାରିବା। ଏକ୍ସ ଇକ୍ୱାଲ୍ ଟୁ ଏଟା ଏପଟକୁ ଯାଇ ଗୁଣିବ, ଅର୍ଥାତ୍ ମାଇନସ୍ 33 ଉପରକୁ ଯିବ, minus 33 divided by minus 11, minus minus cancel ହେଇଗଲା, 11 33ରେ କଟିଲେ 3 ହେବ, ଅର୍ଥାତ୍ ଏକ୍ସର ମୂଲ୍ୟ ଏଠି କେତେ ହେଲା? 3 ହେଲା। ସେହିଭଳି ଭାବରେ ମୁଁ ଲେଖିପାରିବି y equals to 22 ଉପରକୁ ପଳାଇବ, 22 divided by minus 11, 11ରେ କଟିଲେ 2 ହେବ, ମାଇନସ୍ ଅଛି, that equal to minus 2, it imply that y equal to minus 2। ଏଠି ତୁମେ ଲକ୍ଷ୍ୟ କରିପାରିବ ଉଭୟ ଏଠାରେ ମଧ୍ୟ ଅତଏବ x equal to 3, y equal to minus 2 ହେଲା, ଅର୍ଥାତ୍ ଏହାର ସମାଧାନ 3 ମାଇନସ୍ 2 ହେଲା। ତୁମେ ଭଲ ଭାବେ ଲକ୍ଷ୍ୟ କର, ଆମେ ତିନୋଟି ପଦ୍ଧତିରେ ଏହାର ସମାଧାନ କଲେ, ତିନୋଟି ଯାକ ପଦ୍ଧତିରେ ତାହାର ଉତ୍ତର ସେଇ ସମାନ ବାହାରିଲା।
ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ? ସରଳ ସହ ସମୀକରଣ ଗୁଡ଼ିକର ସମାଧାନ ତିନୋଟି ପଦ୍ଧତିରେ ଶିଖିଲେ: ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି। ପ୍ରତିକଳ୍ପନରେ ପ୍ରଥମେ ପ୍ରଥମ ସମୀକରଣରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରି ଆମେ ତାହାକୁ ସେକେଣ୍ଡ ଇକ୍ୱେସନ୍ ବା ସମୀକରଣ 2ରେ ପ୍ରୟୋଗ କଲେ ଆମେ ତା'ର ଉତ୍ତର କାଢ଼ିପାରିବା। ଅପସାରଣ ପଦ୍ଧତିରେ ଆମେ କ'ଣ କଲେ? ଅପସାରଣ ପଦ୍ଧତିରେ ଆମେ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅପସାରିତ କରିଦେଲେ, ତାକୁ କ୍ୟାନସଲ୍ କରିଦେଲେ, ଦେଲେ ଆମର ଗୋଟିଏ ଅଜ୍ଞାତ ରାଶି ରହିବ, ଆମେ ତା'ର ଉତ୍ତର ଆରାମସେ ବାହାର କରିପାରିବା। ବଜ୍ରଗୁଣନ ପଦ୍ଧତିରେ କ'ଣ କଲେ? ଏଇ ସୂତ୍ରଟିକୁ ମନେ ରଖିବ। ମୁଁ ଏହାକୁ ମନେ ରଖିବାର ତୁମକୁ ସର୍ଟ ଟ୍ରିକ୍ସ ବି କହିଛି। ଏହାକୁ ଭଲ ଭାବରେ ମନେ ରଖିବ, ଆଉ ଥରେ ଏହାକୁ ଦେଖିବ, ଅନୁଶୀଳନୀ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବ। ନେକ୍ସଟ କ୍ଲାସ୍ରେ ଆମେ ଅଣସରଳ ରେଖୀୟ ସମୀକରଣ ଗୁଡ଼ିକର ସମାଧାନ କରିବା ଏବଂ କ୍ରେମର୍ସଙ୍କ ନିୟମ ବିଷୟରେ ପଢ଼ିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆଗାମୀ ଯେତିକି ନୋଟିଫିକେସନ୍ ଆସିବ, ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି କିଛି କୋଶ୍ଚିନ୍ ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତା'ର ଉତ୍ତର କରିକି ନେକ୍ସଟ କ୍ଲାସ୍ରେ କହିବି। ଧନ୍ୟବାଦ।